ନାଁ ହେଉଛି ଭୀମ ହେମ୍ବ୍ରମ।
କ'ଣ କେମିତି କ'ଣ ଘଟଣା ହେଲା?
ନା, ଘଟଣା ତ ଏମିତି ହେଇଛି, ଯାହା ଗାଁ ଲୋକ କହୁଛନ୍ତି, ଆମେ ତ ବନ୍ଧୁବାସିଆ। ଆଉ ଘଟଣାଟା ଏମିତି ହେଇଛି, ଆମେ ଯେତେବେଳେ ଫୋନ୍ କି ଜଣେଇଲେ ଯେ ଏମିତି ସେମିତି ଘଟଣା ହେଇଛି, ତ ଆମେ ଆସିକି 12ଟା, ସେଇ 12ଟା ପାଖାପାଖି ପହଞ୍ଚି ଯାଇଛୁ। ତାପରେ ଗାଁରେ ଏମିତି ସେମିତି କହୁଛନ୍ତି, ନାଇଁ ତ ଏମିତି ସେମିତି ପଣ୍ଡା ଚରିବା ପାଇଁ ମାଲିକ ସହିତ ଯାଇଥିଲେ।
କେତେ ଜଣ?
ମାନେ 4-5 ଜଣ ଯାଇଥିଲେ। ତାପରେ ସେଇ ପିରିୟଡ଼ରେ 3ଟା 4ଟା ପାଖାପାଖି ଫେରୁ ଆସୁଥିଲେ ମାନେ ଜଙ୍ଗଲରୁ। ସେଇ ସମୟରେ କେମିତି ହେଇଛି, ଫାୟାରିଂ ହେଇଛି। ତାପରେ ଆଉ 3-4 ଜଣ ଅଲଗା ଗୋଟେ ଦୌଡ଼ିଲେ ମାନେ।
ସେମାନେ କ'ଣ କହିଲେ, କେମିତି କିସ ଘଟଣା ହେଇଥିଲା ବୋଲି ସେମାନେ କିଛି କହିଲେ?
ଘଟଣା ତ ସେମିତି କହିଲେ ଯେ ଏମିତି ସେମିତି ହେଇଛି ଆଉ ଫାୟାରିଂ ହେଇଛି। ତାପରେ ତ ଗାଁ ଲୋକ ଇଏ ଘରୁ କହିଲେ ଯେ ନାଇଁ, ଖୋଜିବା ପାଇଁ ଯାଉଥିଲେ, ତ ଏତେ ଡେରି ହେଉଛି, ମାନେ ଆସୁନାହିଁ।
ତାହେଲେ ତୁମେ କି କହିବ, ଏଇ ଯୋଉ ବନ ବିଭାଗ କର୍ମଚାରୀ ଯୋଉ ଗୁଳି ମାରିଲେ, ସେଇଟାରେ ତୁମ ଭାଇଙ୍କର ଡେଥ୍ ହେଇଛି?
ସନ୍ଦେହ ତ ସେମିତି ହେଉଛି ମାନେ।
ଇଏ କ'ଣ କରନ୍ତି? ତାଙ୍କର ପରିବାରରେ କ'ଣ ଅଛି, କିଏ ଅଛନ୍ତି?
ପରିବାରରେ ତାଙ୍କର
ଡେଲି ମଜୁରିଆ ସମସ୍ତେ।
ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାର ତାଙ୍କର ବୋହୂ ଅଛି, ସ୍ତ୍ରୀ ଅଛି, ତିନିଟି ଛୁଆ।
ତାଙ୍କର ସ୍ତ୍ରୀ ଅଛି, ତିନିଟା ପିଲା ଛୁଆ ଅଛନ୍ତି।
ତ ବର୍ତ୍ତମାନ ତୁମେ କ'ଣ ଦାବି କରିବ? କିଛି ଅଛି କି ତୁମ ଅଭିଯୋଗ ସରକାରଙ୍କ ପାଖରେ?
ହଁ, ଯେମିତି ଆମକୁ ନ୍ୟାୟ ମିଳୁ ସରକାର ତରଫରୁ, ଏତିକି ଆମେ ଅନୁରୋଧ କରୁଛୁ।
ଠିକ୍ ଅଛି।